ରାଜ୍ୟରେ ଆହୁରି ବଢିବ ତାତି। ରାଜ୍ୟରେ ଗ୍ରୀଷ୍ମର ଲହରୀ ଜାରି ରହିଥିଲା ବେଳେ କାଳବୈଶାଖୀ ପାଇଁ କେତେକ ସ୍ଥାନରେ ଆଶ୍ୱସ୍ତି ମିଳିଛି। ହେଲେ ଆଗକୁ ତାତି ଆହୁରି ବଢ଼ିବା ନେଇ ପାଣିପାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତା 5 ଦିନ ମଧ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ପରିସ୍ଥିତିରେ ରାଜ୍ୟରେ ଉତ୍ତର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲା ସହ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ଯାଏ ହିଟ୍ ୱେଭ୍ ଜାରି କରାଯାଇଛି। ତେବେ ଗୁରୁବାର ଦିନର ତାପମାତ୍ରା ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ସିଭିୟର ହିଟ୍ ୱେଭ୍ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଅନୁଗୁଳ, ନୟାଗଡ଼, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ା, କନ୍ଧମାଳ, ଖୋର୍ଦ୍ଧା, କଟକ ଓ ଢେଙ୍କାନାଳ ଆଦି 17 ଜିଲ୍ଲାକୁ ହିଟ୍ ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତାତିରୁ ରକ୍ଷା ପାଇବା ପାଇଁ ଉପଯୁକ୍ତ ଜିନିଷ ବ୍ୟବହାର କରି ବାହାରକୁ ଯିବାକୁ ସତର୍କ ମଧ୍ୟ କରାଯାଇଛି। ସାଧାରଣତଃ ଏପ୍ରିଲରେ ଗ୍ରୀଷ୍ମ ପ୍ରବାହ ଦିନ ସଂଖ୍ୟା 3 ଦିନ ଭିତରେ ରହିବା କଥା। ଗତବର୍ଷ ଏପ୍ରିଲ ମାସରେ ଓଡ଼ିଶାରେ 5 ଦିନ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଏଯାଏଁ ଏପ୍ରିଲରେ 12 ଦିନ ଛଟପଟ କଲାଣି ଏହି ପ୍ରଭାବ। ମାସ ଶେଷ ବେଳକୁ ଏ ସଂଖ୍ୟା 18 ହୋଇଯିବ। 2016 ଏପ୍ରିଲ ମାସରେ ଓଡ଼ିଶାରେ ଏଭଳି ଭୟାନକ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହୋଇଥିଲା। ଗତବର୍ଷ ଜୁନ୍ ମାସରେ ରାଜ୍ୟରେ ଲଗାତାର 12 ଦିନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାରା ଓଡ଼ିଶାକୁ କଲବଲ କରିଥିଲା। ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଧସେଇ ପଶୁଛି ତତଲା ପବନ। ଗୁରୁଚାପ ବଳୟ ଏହାକୁ ଆହୁରି ଶକ୍ତିଶାଳୀ କରି ରାଜ୍ୟକୁ ଟାଣି ଆଣିବାରେ ସହାୟକ ହେଉଛି। ଅନ୍ୟପଟେ ସାମୁଦ୍ରିକ ପବନ ଦୁର୍ବଳ ରହୁଛି। ଜଳୀୟବାଷ୍ପ କମ୍ ରହୁଥିବାରୁ ବର୍ଷା ହୋଇପାରୁନି। ତେବେ ଦେଶରେ ସବୁଠୁ ଉତ୍ତପ୍ତ ପିଣ୍ଡ ପାଲଟିଛି ଓଡ଼ିଶା। ଓଡ଼ିଶାରେ 15 ତାରିଖରୁ ଓ ପଶ୍ଚିମବଙ୍ଗରେ 17 ତାରିଖରୁ ଏଭଳି ଗ୍ରୀଷ୍ମ ପ୍ରଭାବ ସ୍ଥିତି ବଳବତ୍ତର ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।